ଧରାକୋଟ ପଞ୍ଚାୟତ ସମିତିରେ ବିଜୁଜୟନ୍ତି ପାଳନ। ଗଞ୍ଜାମ ଜିଲ୍ଲା ଧରାକୋଟ ପଞ୍ଚାୟତ ସମିତିରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 104ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକର ବିଡିଓ ଅଧ୍ୟକ୍ଷତା କରିଥିଲେ। ଏହା ବ୍ୟତୀତ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାଧାରଣ ଜନତା, ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏପରିକି ଲୋକ ସଚେତନତା ପାଇଁ ଭାରତଲୀଳା ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।
ଓଡ଼ିଶାର ପ୍ରବାଦ ପୁରୁଷ, ଜନନାୟକ, ମହାନାୟକ ଶ୍ରୀଯୁକ୍ତ ବିଜୁବାବୁଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଅଛି। ଆମ ବ୍ଲକରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା କି ଲୋକାଲ୍ ଲେଭେଲରେ ପ୍ଲାନିଂ ହେଉ, ଲୋକାଲ୍ ଲେଭେଲରେ ଡେଭଲପମେଣ୍ଟ ହେଉ, ଲୋକାଲ୍ ଲେଭେଲ ପାର୍ଟିସିପେସନ୍ ହେଉ, ତାହେଲେ ଯାଇକି ସେ ଆମର ଗ୍ରାମାଞ୍ଚଳରେ ଡେଭଲପମେଣ୍ଟ ହେଇପାରିବ। ସେ ସ୍ୱପ୍ନ ଆଜି ମୋତେ ଲାଗୁଛି ସାକାର ହେଇପାରିଛି ଏବଂ ବିଜୁବାବୁଙ୍କ ଦ୍ୱାରା ହିଁ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ଏମ୍ପାୱାରମେଣ୍ଟ ଆସିପାରିଛି, ତା'ର ଡେଭଲପମେଣ୍ଟ ହେଇପାରିଛି, ତାକୁ ଷ୍ଟ୍ରେଙ୍ଗଥେନ୍ କରାଯାଇପାରିଛି।